ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ଆଉ ଆପଣମାନେ ତ ଜାନିଛନ୍, ମୁଇଁ ଏଛେନ୍ ଭିଡ଼ିଓ ନି କରବାର୍, ମାନେ ଆପଣମାନଙ୍କର ସାଙ୍ଗେ ସେୟାର ନି କରବାର୍, କାହିଁକି ଦେହ ଭଲ୍ ନି ନା। ଆଉ ଅପରେସନ୍ର ଡେଟ୍ ମୋର୍ ପାଖେ ଆଉଛେ, 13 ତାରିଖ ଅପରେସନ୍ ହେବି ମୁଇଁ। ଆଉ ଆଜକା ଦେଖୁନ୍, ବୁଧବାର 4 ତାରିଖ, ଆଜକା ମୋର୍ ଜନ୍ମଦିନ ଏ। ଆଉ ମୁଇଁ ହେଥିଲାଗି ଇଟା ଏଖେନ୍ ମନ୍ଦିର ଟିକେ ବାହାରିଛେଁ ବେଲେ ଭିଡ଼ିଓ ଟିକେ କରସିଁ କହିଲି, ଆଉ ମୁଇଁ ଭିଡ଼ିଓ କରୁଛେଁ ଇଟା। ଆଉ ଦେହ ଭଲ୍ ନି ନା ଯେ ଏଖେନ୍ ଖାଲି ତ ଘରେ ମୁଇଁ ରେଷ୍ଟ କରୁଛେଁ, ଦୁକାନ ବି ନି ଯିବାର୍, ହେଥିଲାଗି କିଛି ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନି କରବାର୍। ଆଉ ଆଜକା ଦେଖୁନ୍, ମୁଇଁ ମନ୍ଦିର କେନ୍ ମନ୍ଦିର ଯିବି ଭାବିଛେଁ। ଆଜକା ମୁଇଁ ଜଗନ୍ନାଥ ମନ୍ଦିର ଯିବି। ଆମର୍ ଟାଉନ୍ନେ ତ ସବୁ ମନ୍ଦିର ଅଛେ, କିନ୍ତୁ ସବୁ ବର୍ଷ ମୁଇଁ ସମଲେଇ ମନ୍ଦିର ଯିସି, କିନ୍ତୁ ଆଜ୍ ହେଇ ପାଖେ ନ ଅଛେ ଦୁଇଟା, ଦେଖ୍ସି ଦୁଇଟା ମନ୍ଦିର ମୁଇଁ ଦର୍ଶନ କରି ପକାବି। ଆଉ ଇଟା 10 ବଜିଗଲାନ, ମୁଇଁ 7 ବଜୁନ ରେଡ଼ି ଅଛେଁ, ଘରେ ପୂଜା ପାଠ ସବୁ ସାରିକିରି। ଆଉ ଆଜ୍ଞା ହେଲେ ଯିମୁ ମନ୍ଦିର କହିକିନା, କାଁଜେ ମୋର୍ ଅଣ୍ଟା ଦରଦ ହଉଛେ କହିକିନା ମୋତେ ଡକ୍ଟର ଗାଡ଼ି ଚଲେଇକି ବି ମନା କରିଛନ୍, ବେଲେ ମୁଇଁ ହେଥିଲାଗି ଗାଡ଼ି ନି ଚଲାବାର୍। ଆଉ ବେଲେ ହେଥିଲାଗି ଆଜ୍ଞାକେ ଟାକିଛେଁ, ବେଲେ ଆଜ୍ଞା ହେଟା ଦୁକାନରୁ ଆସିଲେ ଆଉ ଇଟା ଏଖେନ୍ ମୋତେ ନେଇକିରି ଯିବେ, ମନ୍ଦିର ଟିକେ ଯିବି। ଆସିଲା ପରେ କିଛି ନି ଭାବି ମୁଇଁ କାଣା କରବି କାଣା ନି କରେ କହିକିନା, କିନ୍ତୁ ଦେଖ୍ବି ଯେନ୍ଟା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ମୁଇଁ ମୋର୍ କାଁ କହିବି କି ମୋର୍ ମା ଘରନେ ମୁଇଁ କେନ୍ତା ବର୍ଥଡ଼େ ମନଉଥିଲି, କାଁ କରୁଥିଲି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ସବୁ ମାନେ ପୁରୁଣା ଦିନ ମାନେ ସବୁ ମନେ ପଡ଼ିଯାଉଛେ ଏଖେନ୍ ସେ ଦିନ ଗୁଡ଼ା ଆସିଲେ। ଆଉ ଦେଖୁନ୍, ମୋର୍ ପଛ୍ ଆଡ଼େ କିଏ ଲୁକିଛେ ଯେ ସେ ଖାଲି ଲୁକି ଲୁକିକିନା ଦେଖୁଛେ। ଦେଖୁନ୍, ଲୁକି ଦଉଛେ। ବାବୁ ଏ ମୋତେ ଭିଡ଼ିଓ ଥି ନି ଆନବୁ କହେସି। ଆଗେ ଭିଡ଼ିଓ ଥି ଆସିକି ତାକେ ବହୁତ ଇଚ୍ଛା ଲାଗୁଥିଲା, ଆଉ ଏଖେନ୍ ତାକେ ଭିଡ଼ିଓ ଥି ଆସିକି ଟୋଟାଲି ଇଚ୍ଛା ନି ଲାଗେ। ଆଦେ ଲୁକିଛେ ଦେଖୁନ୍। ବଡ଼ ହେଲେ ସବୁ ନାଟକ ବାହାରସି, ଏଇଟା ତାର ସବୁ ନାଟକ ବାହାରୁଛେ ଏଇଟା, କାଁ କହିବେ କହୁନ୍। କିନ୍ତୁ ମୋତେ ଏଖେନ୍ ବହୁତ ହେଲ୍ପ କରୁଛେ, ସବୁବେଲେ ବସିକିନା ମୋତେ ରଗଡ଼ୁଛେ, ମୋର୍ ଅଣ୍ଟା ଦରଦ ହଉଛେ ଯେ, ଆଉ ଗୋଡ଼ ହାତ ରଗଡ଼ୁଛେ ସବୁ ମୋର୍। ଆଉ ଦେଖୁନ୍ ମୋର୍ ସୁନାକେ, ମୋର୍ ସୁନାକେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଜଗନ୍ନାଥ ମନ୍ଦିରକେ ମୁଇଁ ପଲେଇ ଆଇଲି। ଇଟା ଆମର୍ ସୁନ୍ଦରଗଡ଼ନେ ଅଛେ, ଏଇ ଆମର୍ ରାଜବାଟୀ ପାଖେ ଅଛେ ସମଲେଇ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର। ପାଖେ ଜଗନ୍ନାଥ ମନ୍ଦିର ଅଛେ, ତାରପରେ ରାଧାକୃଷ୍ଣ ମନ୍ଦିର ଅଛେ, ସେ ସମଲେଇ ମନ୍ଦିର ଅଛେ, ହେଇ ପାଖେ ନ ରଜା ଘରଟା ବି ଅଛେ। ଆଉ ଇଟା ଦେଖୁନ୍, ଆମେ ମନ୍ଦିର ପଲେଇ ଆସ୍ଲୁ। ଇଟା ମୁଇଁ, ବାବୁ ଆଉ ଆଜ୍ଞା ଆଇଛୁଁ। ଆଉ ଇ ଜଗନ୍ନାଥ ମନ୍ଦିର ପାଖେ ଲକ୍ଷ୍ମୀ ମନ୍ଦିର ଗୁଟେ ଅଛେ, ମାନେ କାଣା କି ବନିଛେ, ଆଉ ସେଟା କେତେ ଦିନ ହେଲାନ ପ୍ରତିଷ୍ଠା ହେଇଯିବାର୍ କଥା, କିନ୍ତୁ ଇ କରୋନା ଲାଗି ପ୍ରତିଷ୍ଠା ନି ହେଇ। ବେଲେ ଇଟା 6 ତାରିଖ ଦିନ କଲଶ ଯାତ୍ରା ଅଛେ। ଆଉ ଫେର୍ କାଣା କାଣା ଅଛେ ଯେ ମୁଇଁ ତ ଏଛେନ୍ ଆଉ ନି ଆସ୍ବାର୍ ବେଲେ ନି ଜାନି କହୁଁ, ନିଲେ ଆମର୍ ସେ ଗ୍ରୁପ୍ ଆଡ଼ୁ କହା ହେଇଛେ ଆମ୍କେ ଯେ ଆସିକିନା ସମସ୍ତେ ସାହାଯ୍ୟ କରବ ବୋଲିକିନା। ଆଉ ଇଟା ଦେଖୁନ୍, ଇନେ ସ୍ନାନ ମଣ୍ଡପ, ଇନେ ଗଧାସନ୍ ମହାପ୍ରଭୁକେ। ଆଉ ଇଟା ଯେନ୍ ଦେଖୁଛନ୍ ଲକ୍ଷ୍ମୀ ମନ୍ଦିର, ଟେଣ୍ଟ ଫେଣ୍ଟ ଗଡ଼ା ହେଲାନ। ଆଉ ପାଖେ ଅଛେ ଗୁଟେ ଇଏ ଆମର୍ କାଁ କହିବି ଗଣେଶ ମନ୍ଦିର। ଆଉ ଏ ମନ୍ଦିରଟା ବହୁତ ବଢ଼ିଆ ଲାଗ୍ସି। ଇଟା ବି ରଜା ଅମଲର ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଇଟା। ଇ ମନ୍ଦିର ସମଲେଇ ମନ୍ଦିର, ଆଉ ଆମର୍ ଯେନ୍ ମହାଦେବପଡ଼ା ଥି ଅଛେ ଶିବ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର, ଇରା ସବୁ ରାଜା ବନେଇଛନ୍ ହେବେଲର୍ ମନ୍ଦିର, ରାଜାଙ୍କର ଅମଲର ମନ୍ଦିର। ଆଉ ଦେଖୁନ୍, ପୁରା ଭିତରଟା ପୁରା ବହୁତ ବଢ଼ିଆ ହେଇଛେ। ଆଉ ଇଟା କାଁ କହିବି କି ମାନେ ଯେନ୍ ସଫାସୁତର କରୁଥିଲେ, ଧୁଉଥିଲେ ମନ୍ଦିରକେ, ଏ 6 ତାରିଖ ଦିନ ଷ୍ଟାର୍ଟ ଅଛେ, କଲଶ ଯାତ୍ରା ଅଛେ ବେଲେ ଇଟା ସଫାସୁତର କରୁଥିଲେ। ଦେଖନ୍ତୁ ଭିତରେ ମତେ କିନି ମନ୍ଦିର ମାନେ କରୋନା ବେଲେ ତ ବନ୍ଦ, ମାନେ ନି ଆସୁଥିଲେ କେହି। ଆଉ ପ୍ରାୟ ଜଗନ୍ନାଥ ମନ୍ଦିରକେ ମୁଇଁ ବେଶୀ ନି ଆସି କଣ ସତ୍ କହେବାର୍କେ ଗଲେ ବେଲେ। ଆଉ ଇଟା କିନି ଦେଖୁନ୍, ମାନେ ଯେନ୍ ମୂର୍ତ୍ତି ଗୁଡ଼ା ଯେନ୍ ଅଛନ୍, ମାନେ ବଡ଼୍ ବଡ଼୍, ଆଉ ଆଗରଟା କିନି ଛୋଟ୍ ଛୋଟ୍ଟା ଥିଲେ ବେଲେ ମତେ ଦେଖିଲି ଆଉ ମତେ ବହୁତ ଖୁସି ଲାଗଲା। ଆଉ ଏ ମୂର୍ତ୍ତି ଗୁଡ଼ା ଯେନ୍ ଆମର୍ ନବକଳେବର ହେଲା କିନି, ହେତ୍କି ବେଲେ ଚେଞ୍ଜ ହେଇଛନ୍ ଇ ମୂର୍ତ୍ତି। ମାନେ ଯେନ୍ ଲିମ୍ କାଠରେ ଯେନ୍ ନି ବନା ହେଲା କେଁ, ଆମର୍ ମହାଦେବପଡ଼ାର ଲିମ୍ ଗଛରେ ବନା ହେଇଛେ ଇନର୍ ମନ୍ଦିରଟା, ମାନେ ମନ୍ଦିରଟା କହୁଛେଁ, ସରି, ଇ ଜଗନ୍ନାଥ ମୂର୍ତ୍ତିଟା ବନା ହେଇଛେ। ପୁରୀକେ ଯାଇକିନା ସେନେ ବନିକିନା ଆସିଛେ ମୂର୍ତ୍ତି। ଆଉ ମାନେ ବଡ଼୍ ବଡ଼୍ ହେଇଛେ ଯେ ମତେ ବହୁତ ସୁନ୍ଦର ଲାଗଲା। ଆଉ କାହିଁ ନି ଯାଇ ଫ୍ରେଣ୍ଡସ୍, ଏତ୍କି ମାନେ ଇନେକେ ଯାଇଥିଲୁ କାଲି। ଆଉ ଇଟା ତାର୍ ବାପା ମୋର୍ 10 ବଜେ ରାତିର୍ ବାବୁ ଆଉ ତାର୍ ବାପା ଯାଇକିନା କେକ୍ ଗୁଟେ ଆନିକିରି ଇଟା ମୋର୍ ବର୍ଥଡ଼େ ଲାଗି କେକ୍ ଆନଲେ ଆଉ ଚଲ କାଟମା କହିକିରି। ମୁଇଁ ମନା କରିଥିଲି, ବାବୁକେ ମନା କଲି ବେଲେ, ନି ମା, କେକ୍ ଗୁଟେ ମତେ ଖାଇକା ଯେ ମନ୍ ଅଛେ, ଆଉ ହେନ୍ତା ହି ତ ତୋର୍ ବର୍ଥଡେ ଆଉ ଆଜକା କାଟମା। ଆଉ ସେ ପଇସା ଜମେଇ ଜମେଇ ରଖିଛେ, 150 ଯେନ୍ ଦେସୁଁ ବେଲେ ମୋର୍ ଆଡ଼ୁ ଗିଫ୍ଟ ମା କେକ୍ଟା କହିକିନା କହେଲା। ଆଉ ଇଟା ଏନ୍ତା ଭବସ କରିଛନ୍ ଦୁଇ ବାପ। ଆଉ ଦେଖୁନ୍, ଛୋଟିଆ ମୋଟିଆ ଜନ୍ମଦିନ ପାଲୁଛୁଁ। ଆଉ ମୁଇଁ ମାନେ ଆଗେ ବାହା ନି ହେବାର୍ ଆଗରୁ ମୋର୍ ସବୁ ବର୍ଷ ଜନ୍ମଦିନ ହୁଏ, ମୋର୍ ଲାଗି ଡ୍ରେସ୍ କିନା ହୁଏ, ମୋର୍ ସାଙ୍ଗସାଥି ମାନକେ, ତାପରେ ଆମର୍ ପାଖର୍ ଯେନ୍ ଅଛନ୍ ସମସ୍ତଙ୍କେ ଡାକିକିନା ଜନ୍ମଦିନ ପୁରା ମୋର୍ ବିହା ହେବାର୍ ତକ୍, ବିହା ସରବାର୍ ତକ୍ ବି ମୋର୍ ଜନ୍ମଦିନ ମୋର୍ ମା ଘର୍ନେ ମନେଇଛୁଁ। ଆଉ ଇନେ ବି ଏନ୍ତା ତାର୍ ବାପା ବି ଆମର୍ ଇନେ ବି ମତେ ମନ୍ ଦୁଃଖ ହେଇକି ନି ଦେଇ। ତମର୍ ବାପା ମା ଯେନ୍ତା କରୁଥିଲେ ତା ହେତ୍କି ମୁଇଁ କରିନି ନି କରି କେବେ, କିନ୍ତୁ ଫିର୍ ବି ମତେ ବହୁତ ଖୁସି ଦେଇଛନ୍ ଆଉ ଜନ୍ମଦିନ ମନେଇଛନ୍, ଏନ୍ତା କେକ୍ଟେ କାଟୁ ଆଉ ଇଏ କରୁ। ବେଲେ ଇ ବର୍ଷ ଭାବିଥିଲୁ ଯେ ଘରର୍ ସବକେ ଡକା ହେବା ଆଉ ଏନ୍ତା ଇଏ କରିକିରି କର୍ମୁ ବୋଲିକିନା, କିନ୍ତୁ ମୋର୍ ଦେହ ଭଲ୍ ନି ଲାଗିର୍ ମୁଇଁ ଖାନା ପିନା ବି ଏନ୍ତା କିଛି ବନେଇ ଭାବିଥିଲି ପୁରୀ ତରକାରୀ ଟିକେ କର୍ବି କହିକିନା, କିନ୍ତୁ ସେଟା ବି ସମ୍ଭବ ନି ହେଇପାର୍ଲା। ବେଲେ ମୁଇଁ ଏଟା ଅଟା ଟିକେ ଚଟକିଥିଲି କହୁନ୍ ବେଲେ ସେ ମୋର୍ ମା ରୁଟି ବନେଇଥିଲା ନ, ସାତ ଆଠଟା ରୁଟି ବନେଇ ପକେଇଥିଲା ନ। ବେଲେ ସେ କାନ୍ତ ପଛେ କହିଲେ ଯେ ତମର୍ ମନ୍ ଅଛେ ପୁରୀ ଖାଇକା ଯେ, ବେଲେ ମୁଇଁ ବେଲି ଦଉଛେଁ ରହ, ଆଉ ଆଦେ ମୋର୍ ମା ଏରା ଛାନିଦେବି କହେଲା, ବେଲେ କରିଦେଲେ। ଆଉ ଏଖେନ୍ ଦିନୁ ଦିନୁ କିନି ଫ୍ରେଣ୍ଡସ୍ ମୋର୍ ଦେହେଁ ଆଉ ଆଉ ଖରାପ ହେବାର୍କେ ଯାଉଛେ। ଅପରେସନ୍ଟା ହେଇଯିବାର୍ କଥା, କିନ୍ତୁ ସୁବିଧା ନି ହେଇପାରବାର୍ ବେଲେ ନିହା କରୁନ। ଆଉ ମାନେ ମୁଇଁ ଯେତ୍କି ଖୁସି ନି ଥାଇ କହୁଁ, ଆମର୍ ବାବୁ ଏତ୍କି ଖୁସି ଥିଲା। ଦେଖୁନ୍ କେନ୍ତା କେକ୍ ଚାଟି ଚାଟିକିନା ଖାଉଛେ, ସେ ତାର୍ ଖୁସି ଲାଗିର୍ ବୋଲିକିନା ମୁଇଁ ହଁ କହିଲି। ଆଉ ଏଇଟା ମତେ ଜବରଦସ୍ତ ପୁରା ମାନେ ମୁଇଁ ଶୁଇଥିଲି, ଆଣଲେ ଆଉ ମତେ ଉଠାଲେ ଆଉ ଶାଢ଼ୀଟେ ପିନ୍ଧ ପିନ୍ଧ, ମୁଇଁ ତ ନାଇଟି ପିନ୍ଧିକିନା ଥିଲି, ପିନ୍ଧ କହିଲେ। ଆଉ ମତେ ଏଇଟା ଏନ୍ତା ଭବସ କରିଛନ୍ ଦୁଇ ବାପ। ଆଉ ଦେଖୁନ୍, ଇଟା ମତେ ଜବରଦସ୍ତି ଖୁଆବେ ଆଉ ପୁରା ମଖେଇ ଦେସନ୍। ଏଥର ଏଇଟା ଗୋଟେ କାଣା ବାହାରିଲା ଯେ ଏଇ କେକ୍ କାଟିଲେ ବେଶୀ ନି ଖାଇବାର୍, ବେଶୀ ମଖଉଛନ୍। ମତେ ରାଗ ଲାଗ୍ସି, ମତେ ପୁରା ରାଗ ହେଇଯାଇଥିଲା ନ, ଏଇଟା କାଁ ଚଲନ୍ କରୁଛ କହିକିରି। ଆଉ ହେନ୍ତା ଆଉ ଦେଖୁନ୍, ସେ ବାବୁକେ ବି ପୁରା ମତେ କେନ୍ତା ମଖଉଛନ୍ ଯେ ଦୁଇ ବାପ ମିଶିକିନା। କାଁ କରବି ଫ୍ରେଣ୍ଡସ୍, କଥା ଲାଗ୍ଲା ବେଲେ ବି ଟିକେ ମତେ ସେଁ ସେଁ ଲାଗୁଛେ। ଆଉ ମୁଇଁ ମାନେ ଦେଖୁନ୍, ଇ ଦେହ ଖରାପ ଥିଲା ବି ମୁଇଁ ବାହାଘର ଆଟେଣ୍ଡ କରି ପକଉଥିଲି, ସବୁ ମୁଇଁ ପଲେଇ ଯାଉଥିଲି, ଦୁକାନ ବି ଭାଗି ଦଉଥିଲି। କିନ୍ତୁ ଇଟା 5-7 ଦିନ ହେବା କହୁନ୍, ମୁଇଁ ମାନେ 10 ମିନିଟ୍ 15 ମିନିଟ୍ ବି ଠିଆ ହେଇ ନି ପାରବାର୍। ମାନେ ଅଣ୍ଟାଟା ବହୁତ ଜୋର ଦରଦ ହଉଛେ, ମାନେ ଗୋଡ଼ଟା ଘିଚି ଦଉଛେ। ବେଲେ ମୁଇଁ ଏଖେନ୍ ପ୍ରାୟ ଶୁଇକିନା ରହୁଛେଁ। ଆଉ ଭଲଗା ତ ସେ ମୋର୍ ମା ଅଛେ ଯେ ସବୁ କରୁଛେ। ଆଉ ମୁଇଁ ଏଖେନ୍ କିଛି ବି ନି କରବାର୍, ଖାଲି ରୁଟି ଟିକେ ଯାହା ମୋର୍ ମା ଟିକେ ବେଲି ନି ପାରେ ବୋଲିକିନା ସେ ରୁଟି ଟିକେ ମୁଇଁ ଖାଲି ବେଲି ଦେସି। ଆଉ ଦେଖୁନ୍ କେନ୍ତା କରୁଛେ ବାବୁ ବି ତାର୍ ବାପା ବି ମତେ ପୁରା କେନ୍ତା କରୁଛନ୍ ଯେ ମତେ ଏଥିଲାଗି ପୁରା ରାଗ ହେଇଯାଇଥିଲା ନ ମତେ। ଆଉ ବରୁଣ ନି ଥେଇ, ବରୁଣ ଭଡ଼ା ପଲେଇଥିଲେ ବୋଲେ ଏଟା ତାଙ୍କେ ଭିଡ଼ିଓ କଲ୍ କରିକିନା କାନ୍ତ ଦେଖଉଛନ୍, ଦେଖ ବୋ କେନ୍ତା କରିଦେଲେ ନ ବହୁକେ କହିକିରି। ଆଉ ଏନ୍ତାଥି ଚାଲିଲା, ଜନ୍ମଦିନ ମନା ହେଲା କହୁଁ। ଆଉ ସେ ମାନେ ମୋର୍ ଦାଦା ବାପା ଏଗୁଡ଼ା ଥିଲେ ବେଲେ ସମସ୍ତେ ମାନେ ଇନ୍କେ ଆସ୍ଲା ପରେ ବି ମତେ ଶାଢ଼ୀ ଆନିଦିଅନ୍। ଆଉ ଦୁଇଥର କେତେ ତ ଦାଦା କେକ୍ ବି ପଠେଇ ଦେଇଥିଲା ଇନେକେ, ହେନ୍ତା ଟାଇପ୍ର ଏ। ଆଉ ଇନେ ବି ମତେ କିଛି ଟିକେ ମୋର୍ ହଜବେଣ୍ଡ କମି ନି କରବାର୍ କହୁଁ, ସବୁ ଜିନିଷ୍ର ମତେ ଖୁସି ଦଉଛନ୍। କିନ୍ତୁ କାଁ କରବି, ଭଗବାନ ମତେ ଦୁଃଖଟା ଯେନ୍ ଦେଇ ଦଉଛନ୍, ମାନେ ସହେବାର୍ନୁ ବି ବେଶୀ ଦୁଃଖ ହେଇଯାଉଛେ ମୋର୍। ସେଇ ଜିନିଷ୍ଟା ନ ଖାଲି ମୋର୍ ଅସୁବିଧା ଏ, ନିଲେ ମୋର୍ ହଜବେଣ୍ଡ ମୋର୍ କିଛି ଜିନିଷ୍ ଥି କମି ନି କରି, ସବୁ ଜିନିଷ୍ ଟିକେ ସେ ମତେ ଖୁସି ଦଉଛନ୍। ଆଉ ଇଟା ବି ମନା କରିଥିଲି, ଦେହ ଭଲ୍ ନି ନା, କିଛି ନି କରୁ କହିକିନା, ବାକି ସେ ନି ମାନଲେ ଦୁଇ ବାପ। ଆଉ ମତେ ସକାଲେ କହୁଥିଲେ, ଚାଲ୍ ଶାଢ଼ୀ ଗୁଟେ ଫେର୍ ଆନବୁ କହିକିନା। ମୁଇଁ କହିଲି, ଏଖେନ୍ ଦେହ ଭଲ୍ ନି ନା, ମୁଇଁ କେନେ ଶାଢ଼ୀ ପିନ୍ଧିବି ଯେ ମୁଇଁ ଶାଢ଼ୀ ଆନବି କହିକିନା କହିଲି। ଆଉ ଏଇଟା ଦେଖୁନ୍, ମୁଇଁ କହିଲି, କାଣା ଖାଇବ କହ କହିଲେ, ମତେ ବିରିୟାନୀ ଖାଇ ମନ୍ ଲାଗୁଛେ କହିଲି ବେଲେ ଏଟା ମୋର୍ ଲାଗି ବିରିୟାନୀ ଗୁଟେ ମଗେଇଥିଲେ ଯେ ବାବୁ ଆଉ ମୁଇଁ ଖାଇଲୁ। ଆଉ ଏଇଗୁଡ଼ା ଲାଗି ରୁଟି ଦୁଇ ଦୁଇଟା, ପୁରୀ ଦୁଇ ଦୁଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଉ ମାନେ ଦେହ ଖରାପ ଅଛେ, ଆଉ ଫିର୍ ବି ବର୍ଥଡେ ସେଲିବ୍ରେଟ୍ କଲୁ।
ଖାଇଲେ।
ସେଲିବ୍ରେଟ୍ କଲେ ଜଷ୍ଟ ଟିକେ। ମୁଇଁ ମନା କରିଥିଲି କେକ୍ ଫେକ୍ ଆନିକା ଯେ, କିନ୍ତୁ ବାବୁ ନି ମାନଲା। ଆଉ ଜଷ୍ଟ ଯଥା କଥା ଟିକେ କଲୁ। ଆଉ ଏଖେନ୍ ଦେଖୁନ୍, ଆଦେ ମୁଇଁ ଡେଲି ଏତ୍କି ମେଡ଼ିସିନ୍ ଖାଇସି। ଦେଖୁନ୍, ଦିଶବାର୍ ନି। ଆର୍ ଦେଖ, ମେଡିସିନ 2, 4, 5, 6, 7ଟା। ବେଲେ ଆଉ ମାନେ କାଁ କହିବି କି ସେଁ ସେଁ ଲାଗିଯାଉଛେ ମତେ। ଏଇଟା କିଛି ହେନ୍ତା ନି ବନେଇ, ମୁଇଁ ବିରିୟାନୀ ଟିକେ ଖାଇବି କହିକିନା କହିଲି ବେଲେ ବିରିୟାନୀ ଗୋଟେ ମଗେଇ ଦେଇଥିଲେ ମୋର୍ ଲାଗି। ଆଉ ହେଟା ବାବୁ କେକ୍ କାଟମା କହିଲା ବେଲେ କେକ୍ ଗୋଟେ, ମୁଇଁ ହେଟା ଶୋଇଥିଲି, ଆଇଲେ ଆଉ ମତେ ଉଠେଇକିନା ଏଇଟା ରକମ କରିଛନ୍। ବେଲେ ହେଟା ଭିଡ଼ିଓ ଟିକେ କଲା ବାବୁ। ଆଉ ଫିର୍ ଆଉ ମୁଇଁ ଆଉ ତ କିଛି ଏନ୍ତା ନି କରି। ଆଉ ଫିର୍ କାଁ କାଁ ଭିଡ଼ିଓ ବନାଲେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍।
କଞ୍ଚା ବାଦାମ।
ଏତ୍କି ମେଡିସିନ ଆଏ।
କଞ୍ଚା ବାଦାମ ଆମ ଗାଛ।
ଆରେ ନିହା ଖାଏ।
ବାଦାମ।
କଞ୍ଚା ବାଦାମ କରୁଛେ ବାବୁ ଆମର। ତାର ବାପାକେ ମାଡୁଛେ, ତାର ବାପାକେ। ଆଉ ଏଇଟା ଏନ୍ତା ନାଟକ କରୁଛେ। ଦୁକାନେ ଠିଆ ହେଇ ହେଇ ତାଙ୍କର ଗୋଡ଼ ଦୁଖୁଛେ। ବେଲେ ଏଇଟା ଦୁଇ ବାପ ମଡ଼ାମୁଡ଼ି ହଉଛନ୍। 11 ବଜଲାନ, ନିହା ଶୁନ ଆମେ।